ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁନିକ୍ ଭିଡ଼ିଓ। ସହଜ ଉପାୟରେ ଆପଣମାନଙ୍କ ଫେସ୍ ଗ୍ଲୋଇଂ କରିବ। କେମିତି କରିବ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଣ୍ଟିନ୍ୟୁ କରିବେ, ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଫେସ୍ ଡଲ୍ ହେଇଯାଉଛି, ଡ୍ୟାମେଜ୍ ହେଇଯାଉଛି, ଏଇ ଶୀତ ଦିନରେ ନଷ୍ଟ ହେଇଯାଉଛି, ଟ୍ୟାନିଂ ପଡ଼ିଯାଉଛି, ତ ଆପଣମାନଙ୍କର ବ୍ୟୁଟି ପାର୍ଲର ଯାଇକି ବି ପଇସା ଖର୍ଚ୍ଚ କରୁଥିବେ। ତ ଯେଉଁମାନଙ୍କର ପଇସା ଅଛି ସେମାନେ ତ କରିପାରିବେ। ଯେଉଁମାନେ ବ୍ୟୁଟି ପାର୍ଲର ବି ଯାଆନ୍ତୁ, ସମସ୍ତଙ୍କୁ ବି ମୁଁ ସଜେଷ୍ଟ ଦେଉଛି, ବ୍ୟୁଟି ପାର୍ଲର ବି ମାସରେ ଥରେ କି 6 ମାସରେ ଥରେ, ଯେଉଁମାନଙ୍କର ପଇସା ଅଛି ସେମାନେ ତ ଯାଆନ୍ତୁ। ତ ତା ବାବଦକୁ ଆପଣମାନେ ସବୁବେଳେ ତ ଡେଲି ଡେଲି ଆଉ ଯାଇପାରିବେନି, କିନ୍ତୁ ଫେସ୍ରେ ଯତ୍ନଟା ନେବାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଡେଲି ଡେଲି ବ୍ୟୁଟି ପାର୍ଲର ଯାଇପାରିନଥିବେ, ତ ତା ବାବଦକୁ ତ ଆପଣମାନେ ଫେସ୍ର କମ୍ପ୍ଲିଟ୍ ମାନେ ଯତ୍ନ ନେଇପାରିବେନି ନା। ତ ଆପଣମାନଙ୍କୁ ସପ୍ତାହରେ ଥରେ କି ସପ୍ତାହରେ ଦୁଇଥର କି ମାସରେ ଥରେ ଆପଣମାନଙ୍କର ଫେସ୍ର କ୍ଲିଜିଂଟା ଆଉ ମାନେ ସ୍କ୍ରବିଂଟା, ଫେସ୍ ପ୍ୟାକ୍ ତ ନିହାତି ଆବଶ୍ୟକ। ନା କି ଆପଣମାନେ ଫେସ୍ରେ ଥରେ ଲଗେଇଦେଲେ ବର୍ଷ ବର୍ଷ ଚାଲିଗଲା, ସେମିତି କିଛି ବି କରିବେନି। ମାସର ଥରେ ଆପଣମାନଙ୍କର ଫେସ୍ରେ ଯତ୍ନଟା ନିଅନ୍ତୁ। ଯେମିତିକି ଫେସିଆଲ୍ ଟାଇପ୍ର ହଉ, ପ୍ୟାକ୍ ଟାଇପ୍ର ହଉ, କ୍ଲିଜିଂ ହଉ, ସ୍କ୍ରବିଂ ହଉ, ଯାହା ବି କରୁଛନ୍ତି ସପ୍ତାହରେ ଦୁଇଥର ନହେଲେ ମାସରେ ଥରେ ଆପଣମାନେ, ସରି, ସପ୍ତାହରେ ଦୁଇଥର ଲଗାନ୍ତୁ। ମାସରେ ବି ଆପଣମାନେ ଯଦି ନାହିଁ, ମାନେ ଟାଇମ୍ ନାହିଁ କି ପଇସା ନାହିଁ କି ଯାଇପାରୁନାହାନ୍ତି କି ସମୟ ଅଭାବ ଦୋଷରୁ, ଆପଣମାନେ କିଛି ପ୍ରୋବ୍ଲେମ୍ ଦୋଷରୁ ଆପଣମାନଙ୍କ ଫେସ୍ରେ ଯତ୍ନ ନେଇପାରୁନାହାନ୍ତି, ତ ମାସରେ ଥରେ ଆପଣମାନେ ଫେସ୍ରେ ଯତ୍ନ ନିଅନ୍ତୁ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଘରୋଇ ଉପାୟରେ ଆପଣମାନେ ଏଇସବୁ ସମସ୍ୟାକୁ ଦୂର କରିବେ। ଡଲ୍, ଡ୍ୟାମେଜ୍, ଆପଣମାନଙ୍କର ଫେସ୍ରେ ଯେଉଁ ଟ୍ୟାନିଂ ପଡ଼ିଯାଉଛି, ବହୁତ ସାରା ନଷ୍ଟ ହେଇଯାଉଛି, ପିମ୍ପଲ୍ସ ଆସିଯାଉଛି, ତ ବହୁତ ଜଣଙ୍କର ବି କମେଣ୍ଟ ଥିଲା, ତ କେମିତି ଆମେ ରିପେୟାର କରିବା ଦିଦି, ନିହାତି ଭାବରେ କମେଣ୍ଟ କରିବେ। ତ ଏଇ ଶୀତ ଦିନରେ ଆପଣମାନେ ଭାବୁଥିବେ ଯେ କେତେ ପଇସା ଆମେ ଖର୍ଚ୍ଚ କରିବୁ, ଯେମିତି ଦେହ ପାଇଁ ହଉ, ବଡି ପାଇଁ ହଉ, ହାତ ଗୋଡ଼ ଲୋସନ୍ ତ ଲଗେଇବେ ତ ନିହାତି, ହେୟାର ପାଇଁ, ଫେସ୍ ପାଇଁ କେତେ ପଇସା ସାରିବୁ। ତ ସେଇ କମ୍ ପଇସାରେ ଆପଣମାନଙ୍କର ଫେସ୍ରେ କେମିତି ଭଲ ଗ୍ଲୋଇଂ ଫେସ୍ ପାଇବେ, ତ ଆଜିର ଭିଡ଼ିଓ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବେଶୀ କଥା କହିବାନି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣମାନେ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେମେଡ଼ିକୁ ଆପଣମାନେ ଫଲୋ କରନ୍ତୁ। ଆପଣମାନଙ୍କର ସ୍କିନ୍ରେ ହ୍ୱାଇଟନିଂ ଆସିଯିବ, ଡଲ୍ ଡ୍ୟାମେଜ୍ ବି ଦୂରେଇ ଯିବ, ଆଉ ମାନେ ଢିଲା ଢିଲା ଯେଉଁ ଆସୁଛି ସିଏ ବି ଦୂର ହେଇଯିବ। ଏଇ ଶୀତ ସିଜନରେ ଆପଣମାନେ ଏଇ ରେମେଡ଼ିକୁ ଫଲୋ କରିବେ। ଚାଲନ୍ତୁ ରେମେଡ଼ି କ'ଣ ପ୍ରସ୍ତୁତ କରିବା। ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣମାନଙ୍କର ଚାଉଳର ଗୁଣ୍ଡ। ଯେଉଁମାନେ ରାଇସ୍ ପାଉଡ଼ର ମାର୍କେଟ ବାଲା ଆଣିପାରୁଥିବେ, ତ ସେମାନେ ବି ଭଲ। ଆଉ ଯଦି ନାହିଁ, ମାନେ ଆଣିପାରୁନାହାନ୍ତି, ଘରେ ତିଆରି କରୁଛନ୍ତି, ତ ଆପଣମାନେ ଘରେ ଟିକେ ଅରୁଆ ଚାଉଳ ଗୁଣ୍ଡକୁ ଧୋଇକି ଶୁଖେଇକି ଆପଣମାନେ ପାଉଡ଼ର କରିକି ରଖିଦିଅନ୍ତୁ। ଆପଣମାନଙ୍କର ବହୁତ ସୁନ୍ଦର କାମ ଦେବ। ଆଉ ଯଦି ଆପଣମାନେ ଟିକେ ପରିଶ୍ରମ କରିବ ନା, ଟିକେ ପରିଶ୍ରମ କରିବାକୁ ପଡ଼ିବ, ନଚେତ କମ୍ ପଇସାରେ ଆପଣମାନଙ୍କର ଘରେ ହିଁ ବାହାରି ପଡ଼ିବ। ଯଦି ନାହିଁ, ଟାଇମ୍ ନାହିଁ, ପଇସା ମାନେ ଅଛି, ତ ଆପଣମାନେ ମାର୍କେଟ ବାଲା ବି ରାଇସ୍ ପାଉଡ଼ର ଅନଲାଇନ୍ରେ ବି ମିଳୁଛି, ଆଣିପାରିବେ। ତ ଘରେ ଜିନିଷଟା ସବୁଠୁ ବେଟର୍। ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଅରୁଆ ଚାଉଳର ଗୁଣ୍ଡ ମୁଁ ଏଠି କରିକି ରଖିଛି। ତ ଦେଖୁଥିବେ, ହେଇ ଦେଖନ୍ତୁ, ବହୁତ ସାରା ଅରୁଆ ଚାଉଳର ଗୁଣ୍ଡ ଏଠି ମୁଁ କରିକି ରଖିଛି। ଅରୁଆ ଚାଉଳ ଆମ ଫେସ୍ ପାଇଁ ବହୁତ ସୁନ୍ଦର, ବହୁତ ଲାଭଦାୟକ। ଅରୁଆ ଚାଉଳ ଗୁଣ୍ଡ ଆମ ଫେସ୍ ପାଇଁ ବହୁତ ସୁନ୍ଦର, ଲାଭଦାୟକ, କାହିଁକିନା ଆମକୁ ହ୍ୱାଇଟନିଂ କରିବାର ଇଏ ସାହାଯ୍ୟ କରିବ। ଶୀତ ଦିନରେ ତ ନିହାତି ଅରୁଆ ଚାଉଳ ପ୍ୟାକ୍କୁ ଲଗାନ୍ତୁ, ସ୍କ୍ରବିଂ ଟାଇପ୍ର ଲଗାନ୍ତୁ, ଫେସ୍ ପ୍ୟାକ୍ ଟାଇପ୍ର ଲଗାନ୍ତୁ, କ୍ଲିଜିଂ ଟାଇପ୍ର ଲଗାନ୍ତୁ, ଅରୁଆ ଚାଉଳକୁ ଏମିତି ରାଇସ୍ ପାଉଡ଼ରକୁ ଆପଣମାନେ ଲଗାନ୍ତୁ। ତ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ପାଖାପାଖି ଅରୁଆ ଚାଉଳ ଗୁଣ୍ଡ। ତ ଏଥିରେ ଆମେ କିଛି ଲିକ୍ୱିଡ଼ ମିଶାଇବାର ନାହିଁ କି କିଛି ମାନେ କାମ କରିବାର ନାହିଁ। ଡାଇରେକ୍ଟଲି ଏମିତି ପାଉଡ଼ରକୁ ଆମେ ଫେସ୍ରେ ଲଗେଇବା। କେଉଁଥିରେ ଲଗେଇବା ଦେଖିବେ। ତ କେଉଁଥିରେ ଲଗେଇବା ନା, ଆମେ ଏଠି ନେଇଯାଇଛି, ଦେଖନ୍ତୁ, ଟମାଟୋ ଫାଳେ ନେଇଯାଇଛି। ଟମାଟୋକୁ ମୁଁ ଫାଳେ ନେଇଯାଇଛି, ତ ଫାଳେ ହିଁ ଆମର ଫେସ୍ରେ ଆପ୍ଲାଏ ହେଇଯିବ। ଆମେ କ'ଣ କରିବା, ରସ ଚୁପୁଡ଼ିବା ନାହିଁ କି କିଛି ଏଥିରେ ମିକ୍ସ କରିବା ନାହିଁ। ତ ଆମେ ଡାଇରେକ୍ଟଲି ଫେସ୍ରେ ଆକୁ ଆପ୍ଲାଏ କରିବା ସ୍କ୍ରବିଂ ଟାଇପ୍ର। ତ କେମିତି କରିବେ, ଚାଲନ୍ତୁ ଦେଖିବା। ତ ଏମିତି ଡିପ୍ କରିଦେବେ, ଏମିତି ଡିପ୍ କରିବେ, ତାପରେ ଏମିତି ଟିକେ ପୁସ୍ କରିଦେବେ, ହେଲା। ତାପରେ ଫେସ୍ରେ ଏମିତି ଆପ୍ଲାଏ କରିବେ। ଗୋଟେ ସାଇଡ଼୍ରେ ଏମିତି କରିସାରିଲା ପରେ ଆଉ ଗୋଟେ ସାଇଡ଼୍ ବି ସେମିତି କରିବେ।
ଇଏ ଆମ ସ୍କିନ୍କୁ ହ୍ୱାଇଟନିଂ କରିବ। ବହୁତ ସୁନ୍ଦର ଶୀତ ଦିନରେ ଆପଣମାନଙ୍କ ରେଜଲ୍ଟ ପାଇବେ, କାହିଁକିନା ବିଲାତିରେ ଆମର ଲାକ୍ଟିକ୍ ଏସିଡ଼୍ ଅଛି, ବ୍ଲିଚିଂ ପ୍ରପର୍ଟି ଅଛି। ତ ଇଏ ଆମ ଫେସ୍କୁ ଟେନିଂ ପଏଣ୍ଟକୁ ଦୂର କରିବ, ବ୍ଲାକନେସ୍ ଦୂର କରିବ। ଯଦି ଆପଣମାନଙ୍କର ମାନେ ଛୋଟ ଛୋଟ ବ୍ଲାକ୍ ଜିନିଷ ପଡ଼ିଯାଇଛି ଫେସ୍ରେ, ସିଏ ଆମକୁ ଫେସ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିବ। ତ ଏମିତି ଡାଇରେକ୍ଟଲି ଲଗେଇବେ ଆଉ ଏମିତି ତାପରେ ଏମିତି ଲଗେଇ ସାରିଲା ପରେ ଡିପ୍ କରିଦେବେ। ଡିପ୍ କରିକି ପୁଣି ଆଉ ଗୋଟେ ନେକ୍ସଟ ଆଡ଼କୁ ଯିବେ, ହେଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ୱିକଲିରେ 2 ଥର କରନ୍ତୁ, ତ ଆପଣମାନଙ୍କର ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ତ ଏମିତି କରିକି ସବୁଆଡ଼େ ଫେସ୍ରେ ଆମେ ଟିକେ ସ୍କ୍ରବିଂ ଟାଇପ୍ର କରିବା। ଚାଉଳଟି ଫାଇନ୍ ପେଷ୍ଟ କରିଥିବେ, ପୁରା ପ୍ଲେନ୍ କରିଥିବେ, ନା କି ଦରଦରିଆ ଦରଦରିଆ କଲେ ଯାହାର ଫେସ୍ରେ ପିମ୍ପଲ୍ସ ଥିବ, ବହୁତ ସାରା ବ୍ରଣ ଥିବ, ସିଏ ଟିକେ ଆମକୁ ଖରାପ କରିଦେବ। କାହିଁକିନା ଟିକେ ଦରଦରିଆ ଯଦି ରହିଥିବ ଚାଉଳ ଗୁଣ୍ଡ, ପିମ୍ପଲ୍ଟା ଆହୁରି ବଢ଼ିଯିବ। ଆଉ ତ ଯେଉଁମାନଙ୍କର ପିମ୍ପଲ୍ସ ଅଛି, ତ ସେମାନେ ଟିକେ କେୟାରଫୁଲ୍ ଟାଇପ୍ରେ କରିବେ। ତ ଏମିତି ଡିପ୍ କରିବେ, ଫେସ୍ରେ ଲଗେଇବେ, ତ ବହୁତ ସୁନ୍ଦର ଆମର ରେଜଲ୍ଟ ପାଇଯିବେ, ଗୋଟେ ହ୍ୱାଇଟନିଂ ଫେସ୍ ପାଇବେ। ଆଉ ଟମାଟୋକୁ ଏମିତି ବାରମ୍ବାର ଟିକେ ତା ରସଟା ଯେହେତୁ ବାହାରିବ, ତାପରେ ଏମିତି ଲଗେଇବେ। ତ ଦେଖିପାରୁଥିବେ, ମୁଁ ଏଠି ଫେସ୍ ପ୍ୟାକ୍ ଲଗେଇଲା ଭିତରେ ମୋ ଫେସ୍ଟି କେତେ ହ୍ୱାଇଟନିଂ ଦେଖାହେଉଛି। ତ ମୋ ଫେସ୍ଟି ଶୀତ ଦିନରେ ବହୁତ ଡଲ୍ ହେଇଯାଇଛି। ତ ଏଇ ପ୍ରୋସେସ୍ର କରନ୍ତୁ, ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କ ଫେସ୍ ବି ପୁରା କ୍ଲିନ୍ ହେଇଯିବ। ଆମକୁ ଆଉ ଫେସ୍ ୱାଶ୍ କରିବା ପାଇଁ ପଡ଼ିବନି, କିଛି କ୍ଲିନଜିଂ କରିବା ପାଇଁ ପଡ଼ିବନି। ତ ଏଇଥିରେ ହିଁ ଆପଣମାନଙ୍କର ସବୁ ଫେସ୍ର ଯାହା ବି ସମସ୍ୟା ଅଛି ସବୁ ଦୂର ହେଇଯିବ। ଡିପଲି କ୍ଲିନ୍ କରିବେ, ପୁରାପୁରି ଆପଣମାନଙ୍କର ଫେସ୍ ପୁରା ଲାଇଟିଂ କରିବ। ଆପଣମାନେ ବିଶ୍ୱାସ ବି କରିପାରିବେନି ଟମାଟର ବି ଏତେ ସାରା ଗୁଣ ଅଛି ବୋଲି। ତ ଯଦି ଆପଣମାନଙ୍କର ଟମାଟର ରସ ଟିକେ ଇଏ ହେଇଯାଉଛି, ତ ଏମିତି ଟିକେ ମୁଡ଼ିଦେବେ, ପଛ ବ୍ୟାକଗ୍ରାଉଣ୍ଡକୁ ମୁଡ଼ିଦେବେ। ତାପରେ ପୁଣି ରସଟି ବାହାରିବ ଯେଉଁ, ସେଇ ରସରେ କି ଆମ ଫେସ୍ରେ ଟେନିଂ ଦୂର ହେବ, ସବୁ ଦୂର ହେଇଯିବ। ରାଇସ୍ ପାଉଡ଼ର ଯେହେତୁ ପଡ଼ିଛି ରାଇସ୍ ପାଉଡ଼ର, ତ ସିଏ ଆମ ଫେସ୍କୁ କ୍ଲିନ୍ କରିବାର ସାହାଯ୍ୟ କରିବ। ତ ଏମିତି ପ୍ରୋସେସ୍ରେ ଆପଣମାନେ ସପ୍ତାହରେ ଦୁଇଥର ନିହାତି ଭାବରେ କରନ୍ତୁ, ଆପଣମାନଙ୍କର ଚେହେରା ପୁରା ଗ୍ଲୋଇଂ ପାଇବେ, ପୁରା ଖୁସି ହେଇଯିବେ, ବିଶ୍ୱାସ ବି କରିପାରିବେନି ଆପଣମାନେ, ମାନେ ଏତେ ଚେହେରା ଆମର ଗ୍ଲୋଇଂ କରୁଛି। କିଛି ମେକଅପ୍ ଦରକାର ହେବନି, ପାର୍ଲର ଯିବା ପାଇଁ ପଡ଼ିବନି। ତ ଏଇଥିରେ ହିଁ ଆପଣମାନଙ୍କର ଫେସ୍ ପୁରା କ୍ଲିନ୍ ପାଇବେ। ତ ଗ୍ଲାସ୍ ସ୍କିନ୍ ଯଦି ଆପଣମାନେ ଚାହୁଁଛନ୍ତି, ତ ଏଇ ଟାଇପ୍ର କରନ୍ତୁ। ତ ଆକୁ ଆପଣମାନେ ନାଇଟ୍ରେ ଯେତେ କରିବେ ସେତେ ଭଲ ଆପଣମାନଙ୍କ ରେଜଲ୍ଟ ପାଇବେ। ତ ଏମିତି ଟାଇପ୍ର କରିଦେବେ। ଯଦି ଏକ୍ସଟ୍ରା ଟିକେ କିଛି ବଳୁଛି, ଆହୁରି ଅଛି ମୋର ପାଉଡ଼ର ଗୋଟେ ଚାମଚ ଅଛି, ତ ଏମିତି ନେଇକି ମୁଁ ପୁଣି ଆଉ ଥରେ ଡିପ୍ ପୁରା ପୁରି କ୍ଲିନ୍ ହେଇଯିବ। ଫେସ୍ରେ ଯାହା ବି ବ୍ରଣ ଅଛି, ଦାଗ ଅଛି, କଳା ଦାଗ ଅଛି, ସବୁ ଦୂର ହେଇଯିବ। ତାପରେ ଆପଣମାନେ କ'ଣ କରିବା ନା, ନିହାତି ତ 5ରୁ 10 ମିନିଟ୍ ୟାକୁ ଏମିତି ଟାଇପ୍ର କରିବେ। ତାପରେ ଆପଣମାନେ ଟିକେ ଉଷୁମ ପାଣିରେ ଫେସ୍କୁ ଧୋଇ ଆସିବେ। ଯେହେତୁ ଶୀତ ଦିନ, ଉଷୁମ ପାଣିରେ ଫେସ୍କୁ ଧୋଇ ଆସିଲେ ଆମ ଫେସ୍ଟି ପୁରା କ୍ଲିନ୍ ହେଇଯିବ। ତ ବର୍ତ୍ତମାନ ମୋର ଏଠି ବିଲାତିରେ ସବୁ ଅଂଶ ସେଥିରେ ରିମୁଭ୍ ହେଇଯାଇଛି। ତାପରେ ଆମ ହାତରେ ଆମେ ବର୍ତ୍ତମାନ ଆକୁ ମସାଜ କରିବା, ହେଲା। ମସାଜ କରିଲେ ଇଏ ଆମ ମାନେ ଟମାଟର ଆଉ ଚାଉଳ ଗୁଣ୍ଡ ଯେଉଁ ଆମେ ମିଶାଇଥିଲେ, ସିଏ ତ ଆମ ଫେସ୍ରେ ଭଲ ଭାବରେ ଏବଜର୍ବ କରିଗଲା। ତାପରେ ଆମେ ଟିକେ ସ୍କ୍ରବିଂ ଟାଇପ୍ରେ କରିବା, ଦୁଇଟା କାମ ଦେବ। ହାତରେ ଟିକେ ଆମେ ଏମିତି ଆଉ ଟିକେ ସ୍କ୍ରବିଂ କଲେ ଆମ ଫେସ୍ରେ ଯାହା ବି ଡେଟି ଥିବ, ସିଏ ଆମର ପୁରାପୁରି ଆମର ଫେସ୍ରେ ରିମୁଭ୍ ହେଇଯିବ, ହେଲା। ଟିକେ ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ ଥଣ୍ଡା ପାଣି ହଉ, ଯଦି ଆପଣମାନେ ପାରୁଛନ୍ତି ଉଷୁମ ପାଣିରେ ସବୁଠୁ ବେଟର୍ ହେବ, ଉଷୁମ ପାଣିରେ ଫେସ୍କୁ ଧୋଇଦେବେ, ହେଲା। ହାତରେ ଟିକେ ସେମିତି 2ରୁ 3 ମିନିଟ୍ ହାତରେ ବି ଟିକେ ମସାଜ କରିବେ, ତାପରେ ଥଣ୍ଡା ପାଣିରେ ଧୋଇଦେବେ। ତ ବର୍ତ୍ତମାନ ମୋର ଏଠି ମସାଜ ଭଲ ଭାବରେ ଦେଖନ୍ତୁ କ୍ଲିନ୍ ହେଇଗଲା ନା, ମସାଜଟି ଭଲ ଭାବରେ ହେଇଗଲା। ଇଏ ହେଲା ଆମ ସମସ୍ତଙ୍କ ସ୍କିନ୍ ପାଇଁ ବି, କିଛି ଅଏଲ୍ ସ୍କିନ୍ ହଉ କି ସେନ୍ସିଟିଭ୍ ହଉ କି କିଛି ସେମିତି କିଛି ନାହିଁ, ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ। ତ ଏଇ ପ୍ରୋସେସ୍ରେ କରିବେ। ତ ବର୍ତ୍ତମାନ ମୋର ଏଠି ହେଇଗଲା 5 ମିନିଟ୍। ମୁଁ ବର୍ତ୍ତମାନ ଫେସ୍କୁ ଧୋଇ ଆସିବି। ଫେସ୍କୁ ଧୋଇକି ଆସିଗଲି। ତ ଆପଣମାନେ ବିଶ୍ୱାସ ବି କରିପାରୁନଥିବେ, ମୋ ସ୍କିନ୍ଟି ଏତେ ସଫ୍ଟ ଲାଗୁଛି ଆଉ ଗୁଗଲି ଗୁଗଲି ଭଳିଆ ଲାଗୁଛି, ପୁରା ତୁଳା ଲାଗୁଛି, ପୁରା ନରମ ମୁଲାୟମ ଭଳିଆ ଲାଗୁଛି। ତ ବହୁତ ସଫ୍ଟ ଲାଗୁଛି, ମାନେ ସ୍କିନ୍ ହାତକୁ ମାନେ ଆଉ କିଛି ଲଗେଇବା ବି ପାଇଁ ଆବଶ୍ୟକ ପଡ଼ିବନି, ପୁରା କ୍ଲିନ୍ ହେଇଯାଇଛି ଫେସ୍ଟି ପୁରା ମୋର। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ତାପରେ ଆପଣମାନେ ଯାହା ବି ଫେସ୍ରେ ଆପ୍ଲାଏ କରୁଛନ୍ତି, ରାତିରେ ନାଇଟ୍ କ୍ରିମ୍ ଯଦି ଲଗାଉଛନ୍ତି ଭଲ କଥା, ସିରମ୍ ବି ଯଦି ଲଗାଉଛନ୍ତି ଭଲ କଥା, ନ ହচ্ছে ଯାହା କିଛି ବି ନାହିଁ, ଏଲୋଭେରା ଜେଲ୍ ଯଦି ଥିବ ତାକୁ ବି ଆପଣମାନେ ଲଗେଇ ପାରିବେ। କିଛି ବି ଯଦି ନାହିଁ ଆପଣମାନଙ୍କ ପାଖରେ, ତ ଏଲୋଭେରା ଜେଲ୍ ଥିବ, ଏଲୋଭେରା ଜେଲ୍କୁ ବି ଲଗେଇ ପାରିବେ। ତ ମୁଁ ଏଠି ଏଲୋଭେରା ଜେଲ୍ ବି ରଖିଛି। ତାପରେ ମୁଁ ଏଠି ଟିକେ ଡର୍ମାଡକ୍ର ସିରମ୍ ଟିକେ ଲଗେଇବି। ଟିକେ ଟିକେ ନାଇଟ୍ରେ ଲଗେଇବାଟା ନିହାତି ଜରୁରୀ। 4ରୁ 5 ଡ୍ରପ୍ ନେଇଯିବେ। ତାପରେ ଏମିତି ଘଷି ଘଷି ଫେସ୍ରେ ଆପ୍ଲାଏ କରିବେ। କିଛି ଆଉ ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ ନାହିଁ। ତ ଫେସ୍ଟି ପୁରା କ୍ଲିନ୍ ହେଇଯାଇଛି। ତ ଆପଣମାନେ ଆ ଉପରେ ମେକଅପ୍ ହେଇକି ଯାଆନ୍ତୁ। ଯେହେତୁ ପାର୍ଟି ଫଙ୍କସନ୍ ଅକେଜନ୍ ଚାଲିଛି ଉଛା, ତ ଆପଣମାନେ ମେକଅପ୍ ହେଇକି ଯାଇପାରିବେ। ଦିନରେ ଯଦି କରୁଛନ୍ତି, ଟିକେ ଖରାକୁ ଟିକେ କମ୍ ବାହାରିବେ ଆଉ ସାବୁନ, ଫେସ୍ ୱାଶ୍ ଆ ପରେ ଆଉ କିଛି ଲଗେଇବେ ନାହିଁ। ଯେମିତି ମୁହଁ ଧୋଇ ଦେଇ ସାରିଲା ପରେ ସାବୁନ ଲଗେଇବେନି କି ଫେସ୍ ୱାଶ୍ ଲଗେଇବେ ନାହିଁ। ତ ତାକୁ ଟିକେ ନଜର ଦେବେ। ଯଦି ଆପଣମାନେ ରାତିରେ ଆକୁ ୟୁଜ୍ କରୁଛନ୍ତି, ତ ବହୁତ ଭଲ କାମ ଦେବ, ରେଜଲ୍ଟ ଦେବ। ଦିନ ଯଦି କରୁଛନ୍ତି, ଆପଣମାନେ ଟିକେ ଖରାକୁ ବାହାରିବା ପାଇଁ ଟିକେ ନ ବାହାରି ଖରାକୁ ନ ବାହାରିବା ପାଇଁ ଟିକେ ଚେଷ୍ଟା କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ କେମିତି ଲାଗିଲା ଭିଡ଼ିଓଟି, ତ ନିହାତି କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। କେଉଁ ଟପିକ୍ର ଆଉ ଦରକାର ଅଛି ଆପଣମାନଙ୍କର, ତ ଆବଶ୍ୟକ ଅଛି, ତ ନିହାତି ଭାବରେ କମେଣ୍ଟ କରିବେ। କେଉଁ ଏରିଆରେ ଦେଖୁଛନ୍ତି ତାକୁ ବି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।